ଜୀବନକୁ ହସି ହସି ଜିଇଁବା, ସକାରାତ୍ମକ ଭାବନା ସହିତ ଜିଇଁବା, ବିନ୍ଦାସରେ ଜିଇଁବା, ଯେପର୍ଯ୍ୟନ୍ତ ଆମେ ଏ ଦୁନିଆରୁ ବିଦାୟ ନେଇନାହାନ୍ତି। ଫୋପାଡ଼ି ଦେବା ସମସ୍ୟାକୁ। ଯଦି ସମସ୍ୟାର ସମାଧାନ ଅଛି, ସମାଧାନ ପାଇଁ ଚିନ୍ତା କରିବା। ଯଦି ସମାଧାନ ନାହିଁ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫୋପାଡ଼ି ଦେବା ସମସ୍ୟାକୁ, ସେମାନଙ୍କୁ ଭୁଲିଯିବା ଯେଉଁମାନଙ୍କ ପାଇଁ ଆମେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଯନ୍ତ୍ରଣାରେ ଅଛନ୍ତି। କେବେ ବି ଏକଥା ଭାବି ଦୁଃଖିତ ହେବାନି, ଆମକୁ କେତେ କ'ଣ ମିଳିଛି, ତା ପାଖରେ ବହୁତ ଅଛି, ମୋ ପାଖରେ କମ୍ ଅଛି, ସେ ବହୁତ ଯୋଗ୍ୟର ଅଧିକାରୀ, ମୁଁ ଅଯୋଗ୍ୟ। କେବେ ବି ଏକଥା ଭାବି ଦୁଃଖିତ ହେବାନି, ଆମ ଜୀବନରେ କେତେ କ'ଣ ମିଳିଛି। ତା ପାଖରେ ବି ଦୁଃଖ ଅଛି, ତା ପାଖରେ ବି କଷ୍ଟ ଅଛି, ଯାହାକୁ ଜୀବନରେ ବହୁତ କିଛି ମିଳିଛି। ଭଗବାନଙ୍କର ଦବାରେ କେଉଁଠି କମ୍ ନାହିଁ, ବରଂ ଆମ ଝୁଲାରେ ଜାଗା ନାହିଁ। ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ପାଦ ଦେଇଛନ୍ତି, ଚାଲିପାରୁଛନ୍ତି, କହିପାରୁଛନ୍ତି, ଦେଖିପାରୁଛନ୍ତି, ବହୁତ କିଛି ଭଗବାନ ଦେଇଛନ୍ତି। ଦବାରେ କେଉଁଠି କମି ନାହିଁ, ବରଂ ଆମ ଝୁଲାରେ ଜାଗା ନାହିଁ। ଯେତିକି ମିଳିଛି ସନ୍ତୁଷ୍ଟ ହେଇଯିବା, ପାଇବାର ଇଚ୍ଛା ରଖିବା, କିନ୍ତୁ ଅସନ୍ତୁଷ୍ଟ ଭାବନା ନେଇ ସଦାସର୍ବଦା ବଞ୍ଚିବାକୁ ଚେଷ୍ଟା କରିବାନି। ଯାହା ପାଖରେ ଆମେ ଭୁଲ କରିଛନ୍ତି, କ୍ଷମା ମାଗି ନେବା। ଆମ ପାଖରେ ଯିଏ ଭୁଲ କରିଛନ୍ତି, ତାଙ୍କୁ କ୍ଷମା ଦେଇଦେବା। କେତେ ଦିନ ଚାଲିବା ଗର୍ବ ଅହଙ୍କାରକୁ ନେଇ? କେତେ ଦିନ ବଞ୍ଚିବା ଗର୍ବ ଅହଙ୍କାରକୁ ମୁଣ୍ଡେଇ ମୁଣ୍ଡେଇ? ଜୀବନ ବହୁତ କଷ୍ଟରେ ମିଳିଛି, ସୁନ୍ଦର ମଣିଷ ଜୀବନଟେ ମିଳିଛି। ପୁଣି ଥରେ ଏ ସଂସାରକୁ ଆସିବା, ପୁଣି ଥରେ ଦୁନିଆରେ ଆସି ମଣିଷ ହେଇ ବଞ୍ଚିବା, ଏ କଥାର ଗ୍ୟାରେଣ୍ଟି କିଛି ନାହିଁ। ଯେଉଁ ଜୀବନ ମିଳିଛି, ସେ ଜୀବନକୁ ବିନ୍ଦାସରେ ଜିଇଁବାର ଅଛି, ଖୁସିରେ ଜିଇଁବାର ଅଛି। ହତାଶା, ନିରାଶା ସମସ୍ୟାକୁ ଆସନ୍ତୁ ବାଏ ବାଏ କରିଦେବା, ହସି ହସି ବଞ୍ଚିବା, ବିନ୍ଦାସରେ ବଞ୍ଚିବା, ଯେପର୍ଯ୍ୟନ୍ତ ଆମେ ଏ ଦୁନିଆର ବିଦାୟ ନେଇନାହାନ୍ତି। କିଛି ଭଲ କର୍ମ କରି ବଞ୍ଚିବା, ଭଲ ବିଚାରକୁ ନେଇ ବଞ୍ଚିବା। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଆମେ କେମିତି ରହିବା, ସେ କଥା ଫୁଲଠାରୁ ଶିଖିବା। ମଶାଣି ହଉ କି ମନ୍ଦିର ହଉ, ସବୁ ଜାଗାରେ ଗୋଟିଏ ଅବସ୍ଥା। ତେଣୁ ସୁଖରେ ବିଭୋର ହେବା ନାହିଁ, ଦୁଃଖରେ ଅଧୀର ହେବା ନାହିଁ। ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ବିନ୍ଦାସରେ ବଞ୍ଚିବାକୁ ଚେଷ୍ଟା କରିବା, ହସି ହସି ବଞ୍ଚିବାକୁ ଚେଷ୍ଟା କରିବା। କିଏ ଜାଣେ, ଆଜି ଅଛନ୍ତି, କାଲିକି ନଥିବା। ଆଜି ଯେଉଁ ସୁନ୍ଦର ଶରୀର ଅଛି, କାଲି ସେ ସୁନ୍ଦର ଶରୀର ମଳିନ ପଡ଼ିଯିବ। ଆଜି ଯୌବନ ଅଛି, କାଲି ବାର୍ଦ୍ଧକ୍ୟ ଆସିଯିବ। ଆଜି ବଳ ବୟସ ଅଛି, ଶକ୍ତି ସାମର୍ଥ୍ୟ ଅଛି, କାଲି ବଳ ବୟସ ଆଉ ରହିବନି, ଶକ୍ତି ସାମର୍ଥ୍ୟ କମଜୋର ହେଇଯିବ। ଜୀବନରେ ବଳ ବୟସ, ଶକ୍ତି ସାମର୍ଥ୍ୟ, ସୌନ୍ଦର୍ଯ୍ୟ ଏ କୌଣସି କଥାର ସ୍ଥାୟିତ୍ୱ ନାହିଁ। ସ୍ଥାୟିତ୍ୱ ଅଛି ତ ଆମ କର୍ମର ଅଛି, ଆମ ବିଚାରର ଅଛି। ଏମିତି କିଛି କର୍ମ କରିଯିବା, ଏମିତି କିଛି ବିଚାର ସହିତ ବଞ୍ଚିବା, ଯାହାଫଳରେ ଆମେ ଏ ଦୁନିଆରୁ ଚାଲିଗଲା ପରେ କିଛି ଦିନ ଲୋକେ ହୁଏତ ଆମକୁ ମନେ ରଖିବେ, ତା ହେବ ଆମ ଜୀବନ ପାଇଁ ବଡ଼ କଥା। ଆସନ୍ତୁ, ଜୀବନର ଏ ସମସ୍ୟା, ଜୀବନର କଷ୍ଟ ଯନ୍ତ୍ରଣାକୁ ବାଏ ବାଏ କରି ଆମେ ଗୋଟେ ସକାରାତ୍ମକ ଭାବନା ସହିତ ସୁନ୍ଦର ଜୀବନ ଜିଇବାକୁ ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ବିଦାୟ ନେଇନାହାନ୍ତି, ବିନ୍ଦାସରେ କିଛି ଦିନ ବଞ୍ଚିଯିବା। ଆମେ ବିନ୍ଦାସରେ ରହିବା କି ନ ରହିବା, ଆମେ ସକାରାତ୍ମକ ଭାବନା ସହିତ ବଞ୍ଚିବା କି ନକାରାତ୍ମକ ଭାବନାକୁ ଆପଣେଇବା, ନିର୍ଣ୍ଣୟ ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।